ଆମର ଟୋକେନ୍ ବ୍ୟବସ୍ଥା ଏବଂ ଟେକ୍ନୋଲୋଜି ଦୃଷ୍ଟିରୁ ଏହା ସୁଚାରୁ ରୂପରେ ଚାଲିଛି ଏବଂ ଭଲ ଭାବରେ ଚାଲିଛି। ଆପଣମାନେ ଜାଣିଛନ୍ତି ଯେ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ଆମର ଯାହା ଫିଗର, ସେ ଅନୁସାରେ ଆମେ 7,80,710 ମେଟ୍ରିକ୍ ଟନ୍ ଆଜି ସୁଦ୍ଧା ଧାନ ସଂଗ୍ରହ କରିସାରିଲୁଣି, ଯେଉଁଥିରେ 1,50,273 ଚାଷୀମାନେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଧାନ ବିକ୍ରି ଆରମ୍ଭ କରିଛନ୍ତି। ଚଳିତ ବର୍ଷ ଯେଉଁ ବର୍ଷା ଏବଂ ପାଣିପାଗର ଅବ୍ୟବସ୍ଥା ଯୋଗୁଁ ଧାନ କଟା ଟିକେ ଡେରିରେ ହେଇଛି, 15 ଦିନରୁ 20 ଦିନ ପାଖାପାଖି ପଛରେ ଚାଲିଛି। ତଥାପି ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ଏ କାର୍ଯ୍ୟକ୍ରମ ସୁଚାରୁ ରୂପେ ହେବ ଏବଂ ସରକାରୀ ସ୍ତରରେ କୌଣସି ପ୍ରକାରର ଲାକ୍ସିଟି ହେବ ନାହିଁ, ଏଥିପାଇଁ ଆମେ ସଚେତନ ଅଛୁ। ଭାଇ, ଚୋର କୋ ସାରେ ନଜର ଆତେ ହେଁ ଚୋର, ତେଣୁକରି ତାଙ୍କ କଥା କାହିଁ କହିବି? ଯିଏ ସେଇ ଧନ୍ଦାରେ ଥାଆନ୍ତି ତାଙ୍କର ନଜର ମଧ୍ୟ ସେଇଆ ରହିବ। ତେଣୁକରି ଆପଣମାନଙ୍କୁ ଜାଣିଛନ୍ତି ଯେ ସିଷ୍ଟମ ଉପରେ ସେ ବହୁତ କଥା କହୁଥିଲେ। ବିଗତ ଦିନମାନଙ୍କରେ ମୁଁ ଆପଣଙ୍କୁ କହିଥିଲି ଯେ ଆମେ ଗୋଟେ ପାଇଲଟ ପ୍ରୋଜେକ୍ଟ ହିସାବରେ ରାଜ୍ୟରେ ଓଡସାକ୍ ଜରିଆରେ ଆମେ ସାଟେଲାଇଟ୍ ସର୍ଭେ କଲୁ ଏବଂ ଟେକ୍ନୋଲୋଜିଟାକୁ ଆହୁରି ଫର୍ଦର କରେଇଲୁ। ଆପଣ ବିଶ୍ୱାସ କରିବେ, 26,000 ଫଲ୍ସ ଏଣ୍ଟ୍ରି ବାହାରିଲା ଏବଂ 1600 କୋଟି ଟଙ୍କା ଆମେ ଏଥର ସେଭ୍ କଲୁ ପାଇଲଟ ପ୍ରୋଜେକ୍ଟ କରିକି। ସୋ ଏ ସିଷ୍ଟମଟା କ'ଣ କେତେ ପ୍ରକାର ଅବସ୍ଥାରେ ହେଇଥିଲା, ୱାନ୍ ମଷ୍ଟ ନୋ that. ସିଷ୍ଟମକୁ ଇମ୍ପ୍ରୁଭ୍ କରିବା ପାଇଁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅଛି। ଆକୁ କାୟ ମନ ବାକ୍ୟରେ we are carrying it out. Miller କିଏ ଅଛନ୍ତି, ମୋ ନିର୍ବାଚନ ମଣ୍ଡଳୀର ଗୋଟିଏ ମିଲରକୁ ଚିହ୍ନିବା ଛଡ଼ା ଆଉ କାହାକୁ ମୁଁ ଚିହ୍ନି ନାହିଁ। କୌଣସି ମିଲର ଏ ଦୁଆର ମୁହଁକୁ ଆସନ୍ତି ନାହିଁ। ଯେଉଁମାନେ ମିଲରମାନଙ୍କ ସହିତ ନଟରପଟର ହୁଅନ୍ତି, ସେଇମାନେ ଏକଥା ଆଣୁଥାଇ ପାରନ୍ତି। ଯଦି କୌଣସି ନିର୍ଦ୍ଦିଷ୍ଟ ଅଭିଯୋଗ ଅଛି, ଆଣନ୍ତୁ, we are ready to face it.